ଏଭଳି ଘଟଣା ସାମ୍ନାକୁ ଆସିଛି ଏବଂ ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଛି ନା ପଛରେ କ'ଣ କାରଣ ରହିଛି, ପୁରା ଭିଜୁଆଲ ଆପଣଙ୍କୁ ଦେଖାଉଛୁ। ଆପଣ ଦେଖିପାରୁଛନ୍ତି ପୁରା ଚିତ୍ର, ହୁତୁ ହୁତୁ ହେଇ ଜଳୁଛି କେମିତି ଏଇ ଦୋକାନ, କେମିତି ଜଳୁଛି ଏବଂ ପୁରା ଧୂଆଁମୟ ହୋଇଯାଇଛି ପୁରା ଅଞ୍ଚଳ। ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛୁ। ସକାଳୁ ସକାଳୁ ଶହୀଦ ନଗରରେ ଅଗ୍ନିକାଣ୍ଡ ହୋଇଛି। ତେବେ ଅଗ୍ନିକାଣ୍ଡର କାରଣ କ'ଣ ଯଦିଓ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ, କିନ୍ତୁ ବର୍ତ୍ତମାନ ସମୟର ଗୁରୁତ୍ୱ ଦିଆଯାଉଛି। ଅଗ୍ନିଶମ କର୍ମଚାରୀମାନେ ପହଞ୍ଚି ନିଆଁକୁ ଲିଭାଇବାକୁ ପ୍ରୟାସ କରୁଛନ୍ତି, କାହିଁକିନା ହୁଏତ ପାଖ ଦୋକାନକୁ ବିପଦ ମଧ୍ୟ ରହିଛି, ପାଖ ଦୋକାନକୁ ନିଆଁ ମଧ୍ୟ ବ୍ୟାପି ଯାଇପାରେ। କିନ୍ତୁ ଦୋକାନଟି ଜଳି ପୋଡ଼ି ଏକଦମ ଛାରଖାର ହୋଇଯାଇଛି, ପାଉଁଶ ହୋଇଯାଇଛି। ପୁରା ଚିତ୍ର ଦେଖିପାରୁଛନ୍ତି। ଇଏ ହେଉଛି ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛୁ। ଶହୀଦ ନଗରରେ ଏକ ଦୋକାନରେ ଅଗ୍ନିକାଣ୍ଡ ଘଟିଛି। ହେଉଛି ଏସବିଆଇ ପାଖ ନମକିନ ଦୋକାନ ଏବଂ ଯୋଉ ଦୋକାନରେ କି ଅଗ୍ନିକାଣ୍ଡ ହୋଇଛି, ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଛି ନା କ'ଣ କାରଣ ରହିଛି ଏବଂ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ଅଗ୍ନିଶମ କର୍ମଚାରୀ ବର୍ତ୍ତମାନ ପହଞ୍ଚି ନିଆଁ ଲିଭାଇବାକୁ ପ୍ରୟାସ କରୁଛନ୍ତି। ସ୍ଥାନୀୟ ଲୋକଙ୍କର ସକାଳୁ ସକାଳୁ ଭିଡ଼ ମଧ୍ୟ ବେଶ ବଢ଼ିଲାଣି। ପୁରା ଚିତ୍ର ଦେଖାଉଛୁ, ହୁତୁ ହୁତୁ ହୋଇ ଜଳୁଛି ଦୋକାନ, ଜଳୁଛି। ଦୀପକ ଅଛନ୍ତି ଫୋନ ଲାଇନରେ। ଦୀପକ, ଆମେ ଯୋଉ ଭିଜୁଆଲ ଦେଖାଉଛୁ, ହୁତୁ ହୁତୁ ହୋଇ ଜଳୁଛି ଦୋକାନ ଏବଂ ଭୟଙ୍କର ଅଗ୍ନିକାଣ୍ଡ। ବର୍ତ୍ତମାନର ଲାଟେଷ୍ଟ ଅପଡେଟ୍ କ'ଣ କୁହନ୍ତୁ?
ନିଶ୍ଚିତ ଭାବରେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରୁଛି। ଯେହେତୁ ଅଳ୍ପ ସମୟ ପୂର୍ବରୁ ହଠାତ୍ ଦୋକାନରେ ଅଗ୍ନିକାଣ୍ଡ ଘଟିଲା ଏବଂ ସମସ୍ତେ ଭୟଭୀତ ଅଛନ୍ତି ଏବଂ ସ୍ଥାନୀୟ ଲୋକମାନେ ମଧ୍ୟ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ନିଆଁ ଏତେ ମାତ୍ରାରେ ଜଳୁଛି ଯାହାଫଳରେ ସ୍ଥାନୀୟ ଲୋକଙ୍କ ମନରେ ଗୋଟିଏ ଭୟର ବାତାବରଣ ସୃଷ୍ଟି ହୋଇଛି। ଯଦିଓ ଦୋକାନ ଭିତରେ କିଏ ଅଛନ୍ତି କି ନାହିଁ ତାହା ଏ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଦୋକାନଟି ହେଉଛି ନମକିନ ଆଣ୍ଡ ସୁଇଟ୍ସ ଦୋକାନଟା। ତେଣୁ କୁହାଯାଉଛି ଦୋକାନ ଭିତରେ କିଛି ବୋଧେ ସାମଗ୍ରୀ ତିଆରି କରାଯାଉଥିଲା, ମିଠା ତିଆରି କରାଯାଉଥିଲା, ଯାହାଫଳରେ ଏଭଳି ଅଗ୍ନିକାଣ୍ଡ ଘଟିଛି। ତେଣୁ ଯେ ପର୍ଯ୍ୟନ୍ତ ନିଆଁକୁ ଆୟତ୍ତ କରାଯାଏ ନାହିଁ ସେ ପର୍ଯ୍ୟନ୍ତ ସ୍ପଷ୍ଟ ହେବ ନାହିଁ ନିଆଁ କେମିତି ଲାଗିଲା କିମ୍ବା ଦୋକାନ ଭିତରେ କିଏ ଅଛନ୍ତି କି ନାହିଁ ତାହା ମଧ୍ୟ ଏ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ସାରିଛି, ନିଆଁ ଲିଭାଇବା ପାଇଁ ଚେଷ୍ଟା ଜାରି ରଖିଛି। କିନ୍ତୁ ଏବେ ସୁଦ୍ଧା ବି ନିଆଁ ଲାଗିଛି, ନିଆଁ ଜଳୁଛି ଏବଂ କିଭଳି ଭାବରେ ସ୍ଥାନୀୟ ଲୋକମାନଙ୍କ ସହାୟତାରେ ନିଆଁକୁ ଲିଭାଯିବ ତାକୁ ବିଶେଷ କରି ଗୁରୁତ୍ୱ ଦିଆଯାଉଛି।
ତ ନିଆଁ।